ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତୁରନ୍ତ ଭିଡ଼ିଓକୁ ସେୟାର କରିବା ସହିତ ସମସ୍ତ ପାଖରେ ପହଞ୍ଚିବା ସହିତ ଯେତେ ଶୀଘ୍ର 2ରୁ 3 ଦିନ ଭିତରେ 1K subscriber complete କରିଦିଅନ୍ତୁ। ଆପଣ ଦେଖିବେ, ତୁରନ୍ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବା ସହିତ ତୁରନ୍ତ ନୂଆ ନୂଆ ଭିଡ଼ିଓ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଯେତେ ଶୀଘ୍ର ଲାଇକ୍ ଏବଂ ସବସ୍କ୍ରାଇବର କରିବେ, ସେତେ ଶୀଘ୍ର ଆପଣଙ୍କୁ ନୂଆ ନୂଆ ତଥ୍ୟ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଯେତେ ଶୀଘ୍ର ସମସ୍ତଙ୍କ ପାଖକୁ, ଭାଇ ଭଉଣୀକୁ ମାନଙ୍କୁ ଅନୁରୋଧ। ପ୍ରସଙ୍ଗଟି ରଖିଛୁ, 2 ମାସ କିମ୍ବା 45 ଦିନ ବା ଜୁନ୍ ଜୁଲାଇରୁ ବା ସେପ୍ଟେମ୍ବର ଭିତରେ ବା 45 ଦିନ ଭିତରେ ନଚେତ୍ 2 ମାସ ଭିତରେ ସତ ହେବ 7 ପ୍ରେଡ଼ିକ୍ସନ୍। ନୋଟ୍ ଡାଉନ୍ କରନ୍ତୁ। ନମ୍ବର 1, ଭୂକମ୍ପ। ତା ଡେଟ୍ ଆପଣମାନଙ୍କୁ କହିବୁ। ଭୂକମ୍ପର ସମ୍ଭାବନା ଅଲରେଡ଼ି ହିମାଚଳ ପ୍ରଦେଶରେ ଭୂକମ୍ପ ଆରମ୍ଭ ହେଇଗଲା। ଭୂକମ୍ପ, ବଡ଼ ଭୂକମ୍ପ, ୟୁରୋପ ସହିତ ଏସିଆ ମହାଦେଶ ଥରିବ। ନମ୍ବର 2 କ'ଣ? କୌଣସି ଏକ ନେତା ବା ବଡ଼ ନେତାଙ୍କର ଦେହାନ୍ତ ହୋଇପାରେ କିମ୍ବା ହସ୍ପିଟାଲରେ ଆଡ଼ମିସନ୍ ହୋଇପାରନ୍ତି। ନମ୍ବର 3 ୟାଦ ରଖନ୍ତୁ। ନମ୍ବର 3, ଫେର ସେ ଦୋବାରା ଭାରତରେ ଟେରାରିଷ୍ଟ ଆଟାକ୍, ଘୁଷପେଟ କରିବା ପାଇଁ ପ୍ରସ୍ତୁତ ହେବେ ଆତଙ୍କବାଦୀ। ଅଲରେଡ଼ି ଆରମ୍ଭ ହୋଇଗଲାଣି ଅନନ୍ତନାଗରେ। ମେରା ପ୍ୟାର ଭାରତୀୟ ଯବାନ, ଯେଉଁ ଯବାନମାନେ ଆପଣଙ୍କୁ ଆମକୁ ସୁରକ୍ଷା ଦେଇ ଆସିଛନ୍ତି, ଫେର ସେ ଦୋବାରା ପ୍ରସ୍ତୁତ ହେଇଯାଅ। ହିମାଚଳ ପ୍ରଦେଶ, ଲଦାଖ, ଜାମ୍ମୁ କାଶ୍ମୀର ଯେତିକ ବର୍ଡ଼ର ସେକ୍ଟର ଅଛି, ଫେର ସେ ବର୍ଡ଼ରରେ ଆର୍ମି ମୁତୟନ ହେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଫେର ସେ ବର୍ଡ଼ରରେ ଆର୍ମି ଏବଂ ଆର୍ମି ମଧ୍ୟରେ ଆରମ୍ଭ ହୋଇଯିବ। ଅଥଚ ସେପଟରେ ପୁଣି ମିସାଇଲ୍ ଗର୍ଜିବ, ପୁଣି ଡ୍ରୋନ୍ ଉଡ଼ିବ। ଫେର ସେ ଦୋବାରା ଆରମ୍ଭ ଏଇଠି ହେବ ସିନ୍ଦୁର 2। मेरा प्यारो भारत जवान, अभी प्रस्तुत हो जाओ। ନମ୍ବର 3। ନମ୍ବର 4, ଗୁଜରାଟ, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀରେ ବନ୍ୟା ଆଶଙ୍କା। 4 ପ୍ରେଡ଼ିକ୍ସନ୍ ଗଲା। 5, ଆପଣମାନଙ୍କୁ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ, ବିମାନ ଆକ୍ସିଡେଣ୍ଟ କିମ୍ବା ଆପଣମାନେ ଦେଖିବେ ଆକ୍ସିଡେଣ୍ଟ ତ ସେ ଯେକୌଣସି ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟରେ ନଦୀକୁ ବସ୍ ଖସିପାରିବା, କିମ୍ବା ଡାଇରେକ୍ଟଲି ବସ୍ ପିଟି ଆକ୍ସିଡେଣ୍ଟ ହେବା, ଆକ୍ସିଡେଣ୍ଟ ଯାବତୀୟ ଜଳସ୍ଥଳ ଆକାଶରେ ଆକ୍ସିଡେଣ୍ଟ, ନୌକା ବୁଡ଼ିବା ଘଟଣା ଯାହା କୁହାଯାଇଥିଲା ଯେ ସମୁଦ୍ରରୁ ଏ ଘଟଣା ଆପଣମାନେ ଦେଖିଲେ ବୁଡ଼ିଛି। 6 ପ୍ରେଡ଼ିକ୍ସନ୍, ରାଜନୈତିକ ହିଂସା, ରାଜନୈତିକ ବୟାନବାଜି। ଆଉ 7 ପ୍ରେଡ଼ିକ୍ସନ୍, ଯେଉଁମାନେ ଭାରତ ଭିତରେ ରହି ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଇମିଡ଼ିଏଟଲି ଧରା ପଡ଼ିବେ। ଆପଣ ଦେଖିବେ, ଇମିଡ଼ିଏଟଲି ସରକାର ତନ୍ନ ତନ୍ନ କରି ଖୋଜି ତାକୁ ଧରିବେ, ମନେ ରଖନ୍ତୁ। ଆଉ ଏ ଯେଉଁ ଆତଙ୍କୀ ଆସିବେ, ଯେଉଁମାନେ ଗ୍ରୁପ୍ ନେଇକି ପେହେଲଗାମରେ ଆଟାକ୍ କରିଥିଲେ, ଗ୍ରୁପ୍ ନୁହେଁ, କେବଳ ଏଇ ଦେଶ ଭିତରୁ ଆଉ ଅନ୍ୟ ଦେଶର ଷଡ଼ଯନ୍ତ୍ରରେ ଏ ଆତଙ୍କୀ ପଶିବା ପାଇଁ ଚେଷ୍ଟା।